ପୁଲୱାମା ଆଉ ଏବେ ପହଲଗାମ। ସର୍ଜିକାଲ ଏୟାର ଷ୍ଟ୍ରାଇକ୍ ପରେ ଅପରେସନ ସିନ୍ଦୁର। ପ୍ରତିଥର ବଡ଼ରୁ ବଡ଼ ଆକ୍ସନ। କେମିତି ଥିଲା ପାକିସ୍ତାନ ବିରୋଧରେ ଭାରତର ତିନି ମିଶନ? 22 ଏପ୍ରିଲ କାଶ୍ମୀର ପହଲଗାମରେ ଯେତେବେଳେ ପାକିସ୍ତାନ ଖୋଜି ଖୋଜି ହିନ୍ଦୁମାନଙ୍କୁ ମାରିଥିଲା, ସେହିଦିନ ଏହି କଥା ତୟାର ହୋଇଯାଇଥିଲା କି କିଛି ବହୁତ ବଡ଼ ହେବାକୁ ଯାଉଛି। ଆଉ ଏବେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ ଯେଉଁ ଜଖମ ଦେଇଛି, ତାହା ପାକିସ୍ତାନର ଆଗାମୀ ପିଢ଼ିକୁ ବି ଡରାଇବ। 6 ମେ 2025 ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର 9ଟି ଅଲଗା ଅଲଗା ଠିକଣାରେ ଏମିତି ଗୁଳିବର୍ଷା ହେଲା, ଯାହା ଆତଙ୍କୀଙ୍କ ଘର ଧ୍ୱଂସ ବିଧ୍ୱଂସ କରିଦେଲା। 25 ମିନିଟ୍ରେ, ମାନେ ବିଳମ୍ବିତ ରାତି 1:05ରୁ 1:30, ଖେଳ ଖତମ କରିଦେଲା ଭାରତ। ଟିକେ ବି ଟେର୍ ପାଇଲାନି ପାକିସ୍ତାନ। ମଧ୍ୟରାତ୍ରିରେ କେମିତି ହେଲା ସେନାର ଅପରେସନ ସିନ୍ଦୁର, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ୍ ସ୍ଥାନ ଏବଂ ସମୟର ପୁରା ପ୍ରମାଣ ରଖିଛି ଭାରତୀୟ ସେନା। ଭାରତର ଏହି ବଦଲା କେବଳ ମିସାଇଲର ବଦଲା ନଥିଲା, ଇଏ ପ୍ରତିଶୋଧ ପ୍ରତି ବିଧବା ନାରୀଙ୍କ ଆଖିର ଲୁହ ଥିଲା, ଯେଉଁମାନଙ୍କର ମଥାର ସିନ୍ଦୁର ଏହି ଆତଙ୍କବାଦୀମାନେ ଲିଭାଇ ଦେଇଥିଲେ, ଯାହାର ପ୍ରଚଣ୍ଡ ପ୍ରହାର ମାଧ୍ୟମରେ ଜବାବ ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9ଟି ମିସାଇଲର ଗର୍ଜନରେ ରାୱଲପିଣ୍ଡିଠାରୁ ଆରମ୍ଭ କରି ବାହାବଲପୁର, ମୁଜାଫରବାଦଠାରୁ ଆରମ୍ଭ କରି ମୀରପୁର, ଆତଙ୍କୀଙ୍କ ପ୍ରତି ଠିକଣା ମାଟିରେ ମିଶିଲା। ଅପରେସନ ସିନ୍ଦୁର 2016ର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ର ବାଲାକୋଟ ଷ୍ଟ୍ରାଇକ୍ ଠାରୁ କାହିଁ କେତେ ଗୁଣ ବଡ଼। କାହିଁକି ନା ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକ୍କୁ ସବୁବେଳେ ମନା କରୁଥିଲା ଆଉ ଏୟାର ଷ୍ଟ୍ରାଇକ୍କୁ ମଜାରେ ଉଡ଼ାଇ ଦେଇଥିଲା। ହେଲେ ଆଜି ଭାରତର ପ୍ରଚଣ୍ଡ ପ୍ରହାରରେ ଥରହର ହେଉଛି ପାକିସ୍ତାନ। ଏମିତି ବି ଭାରତ ଲମ୍ବା ସମୟ ଧରି ପାକିସ୍ତାନର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଇ ଆସୁଛି। ତେବେ କାର୍ଗିଲ ଯୁଦ୍ଧ ପରେ ଭାରତୀୟ ସେନା ନିଜ ରଣକୌଶଳରେ ଅନେକ ପରିବର୍ତ୍ତନ ଆଣିଛି। ପାକିସ୍ତାନ ପଟୁ ହୋଇଥିବା ଆତଙ୍କୀ ହମଲାର ଜବାବ ଶତ୍ରୁ ଦେଶରେ ପଶି ଭାରତ ଏମିତି ଦେଇଛି, ଯାହାର କଳ୍ପନା ନା ପାକିସ୍ତାନ ସେନା କରିଛି ନା ତାର ଛତ୍ରଛାୟାରେ ଥିବା ଆତଙ୍କୀ ଟେର୍ ପାଇଛନ୍ତି। ଏବେ ଅପରେସନ ସିନ୍ଦୁର ପରେ ପରେ ଦେଶରେ ପୂର୍ବରୁ ହୋଇଥିବା ଏୟାର ଏବଂ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଚର୍ଚ୍ଚା ଜୋର। ଆସନ୍ତୁ ଜାଣିବା ପାକିସ୍ତାନ ବିରୁଦ୍ଧରେ ଭାରତର ସର୍ଜିକାଲ ଏବଂ ଏୟାର ଷ୍ଟ୍ରାଇକ୍ର କାହାଣୀ। କେବେ ଓ କାହିଁକି ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍? 2016 18 ସେପ୍ଟେମ୍ବର ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ଭାରତୀୟ ସେନା କ୍ୟାମ୍ପ ଉପରେ ବଡ଼ ଧରଣର ଆତଙ୍କୀ ହମ୍ଲା ହୋଇଥିଲା। ଏଥିରେ 19 ଜଣ ଭାରତୀୟ ଯବାନ ସହିଦ ହୋଇଥିଲେ। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ଭାରତର ଅନେକ କ୍ଷତି ବି ହୋଇଥିଲା। ଏହି ଖବର ଭାରତରେ ପହଞ୍ଚିବା ପରେ ପାକିସ୍ତାନ ଉପରେ ରାଗି ପାଚି ଲାଲ ହୋଇଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଆତଙ୍କୀସ୍ତାନକୁ ଦୃଢ଼ ଜବାବ ଦିଆଯାଉ। ତେବେ ଭାରତୀୟ ସେନା ଧୈର୍ଯ୍ୟର ସହ ପ୍ଲାନ୍ କରିଥିଲେ। ପାକିସ୍ତାନ ହମଲାର ଠିକ୍ 10 ଦିନ ପରେ ଅର୍ଥାତ୍ 28 ସେପ୍ଟେମ୍ବରରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସ୍ପେଶାଲ ଫୋର୍ସର କମାଣ୍ଡାଣ୍ଟମାନେ 7 ଆତଙ୍କୀଙ୍କ ଠିକଣାରେ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଏହି ଷ୍ଟ୍ରାଇକ୍ ରାତିର ଅନ୍ଧାରରେ କରାଯାଇଥିଲା, ଯେତେବେଳେ ନିଜ ନିଜ କ୍ୟାମ୍ପରେ ଶୋଇଥିଲେ ଆତଙ୍କବାଦୀ। ସେମାନଙ୍କୁ ଉଠିବା ଏବଂ କୌଣସି ପ୍ରକାର ଆକ୍ସନ ନେବାକୁ କିଛି ବି ମୌକା ମିଳିନଥିଲା। ଭାରତୀୟ ଯବାନମାନେ କେତେ ଘଣ୍ଟା ଧରି ହମଲା କରିଥିଲେ ଏବଂ ସୁରକ୍ଷିତ ଭାବରେ ସ୍ୱଦେଶ ଫେରିଆସିଥିଲେ। ପାକିସ୍ତାନ ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍କୁ ସ୍ୱୀକାର କରିନଥିଲା, ପୁଣି ପଛରେ ଦାବି କରିଥିଲା ଯେ ଭାରତର ହମଲାରେ ଆମର କୌଣସି କ୍ଷତି ହୋଇନି। ଭାରତ ପ୍ରଥମ ଥର ଦୁନିଆକୁ ଏହି ସନ୍ଦେଶ ଦେଇଥିଲା ଯେ ପାକିସ୍ତାନରେ ପଶି ଆତଙ୍କୀଙ୍କ ବିରୁଦ୍ଧରେ ନିଆଯାଇଛି କଡ଼ା ଆକ୍ସନ। ପୁଲୱାମା ହମଲା ପରେ ଏୟାର ଷ୍ଟ୍ରାଇକ୍। 14 ଫେବୃଆରୀ 2019 ଭାରତ ଆଉ ଏକ ଆତଙ୍କୀ ହମଲାର ସାମ୍ନା କରିଥିଲା। ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ 40 ଯବାନ। ଏହି ହମଲା ପଛରେ ସ୍ଥାନୀୟ ଆତଙ୍କୀ ଆଦିଲ ଅହମ୍ମଦ ଡାରର ହାତ ଥିଲା। ଯେତେବେଳେ ଆମର ଯବାନମାନଙ୍କ ଗାଡ଼ି ପୁଲୱାମା ପାର କରୁଥିଲା, ସେତେବେଳେ ଆଟାକ୍ କରିଥିଲେ ଆତଙ୍କବାଦୀ। ଏହି ଆକ୍ରମଣର ପ୍ରଭାବ ପୁରା ଦେଶରେ ପଡ଼ିଥିଲା, କାହିଁକିନା ଶହୀଦ ଯବାନମାନେ ଦେଶର ଅଲଗା ଅଲଗା ସ୍ଥାନରୁ ଥିଲେ। ଏତେ ସଂଖ୍ୟକ ଯବାନଙ୍କ ବଳିଦାନ ପରେ ପ୍ରତିଶୋଧର ନିଆଁରେ ଜଳୁଥିଲେ ସମସ୍ତେ। ସରକାର କିଛି ଠୋସ୍ ପଦକ୍ଷେପ ନେବା ଦାବି ଜୋର ଧରିଥିଲା। ସେପଟେ ଯାଞ୍ଚରୁ ଜଣାପଡ଼ିଥିଲା ହମଲାରେ ପାକିସ୍ତାନ ସମର୍ଥିତ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ହାତ ରହିଛି। ପୁଣି ଆସିଲା 26 ଫେବୃଆରୀର ସକାଳ।
ମାନେ ହମଲାର 12 ଦିନ ପରେ ଭାରତୀୟ ଯବାନ ମିରାଜ 2000 ଲଢୁଆ ବିମାନ ନେଇ ପାକିସ୍ତାନରେ ପଶିଥିଲେ। ଆଉ ବାଲାକୋଟରେ ସିଧା ପୁଲୱାମା ହମଲା କରାଇଥିବା ଆତଙ୍କୀ ସଂଗଠନ ଜୈଶ ଏ ଅହମ୍ମଦର ଟ୍ରେନିଂ ସେଣ୍ଟର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଅନେକ ରିପୋର୍ଟରୁ ଦାବି କରାଯାଏ ଯେ ସେନାର ବୋମା ବର୍ଷଣରେ ପୁରା କ୍ୟାମ୍ପ ଧ୍ୱଂସ ହୋଇଯାଇଥିଲା। ତେବେ ଆତଙ୍କୀଙ୍କ ମୃତାହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନା ପାକିସ୍ତାନ ଦେଇଥିଲା ନା ଭାରତ। ତେବେ ଅନୁମାନ କରାଯାଏ ଯେ ହମଲାରେ ପ୍ରାୟ 300 ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା ଏବଂ ପୁରା କ୍ୟାମ୍ପ ଧ୍ୱଂସ ହୋଇଯାଇଥିଲା। ଏୟାର ଷ୍ଟ୍ରାଇକ୍ର ପରଦିନ ଜବାବ ଦେଇଥିଲା ପାକିସ୍ତାନ, ଯେଉଁଥିରେ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବିମାନକୁ ଖସାଇଥିଲେ ଏବଂ ତାଙ୍କୁ ହେଫାଜତକୁ ନେଇଯାଇଥିଲେ। ହେଲେ ଭାରତ 2 ଦିନ ଭିତରେ ଅଭିନନ୍ଦନଙ୍କୁ ସୁରକ୍ଷିତ ଫେରାଇ ଆଣିଥିଲା। ଭାରତର ଏହି ପଦକ୍ଷେପକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ବିଷୟରେ ପୁରା ବିଶ୍ୱକୁ ଜଣାଉଛି। ଭାରତ ପାକିସ୍ତାନରେ ପଶି ଖୋଜି ଖୋଜି ଆତଙ୍କୀଙ୍କ ଠିକଣାରେ ହମଲା କରିଥିଲା। ହେଲେ ସାଧାରଣ ଜନତାଙ୍କ ଉପରେ କୌଣସି କ୍ଷତି ପହଞ୍ଚାଇ ନଥିଲା ଭାରତୀୟ ସେନା। ଭାରତ ପାକିସ୍ତାନକୁ ଏହି ସନ୍ଦେଶ ଦେଇଥିଲା ଯେ ଯଦି ପାକିସ୍ତାନ ଆତଙ୍କୀଙ୍କୁ ପାଳିବ, ତେବେ ଭାରତ ଶାନ୍ତ ହୋଇ ବସିବନି, ଖୋଜି ଖୋଜି ଆତଙ୍କୀଙ୍କୁ ମାରିବ। ଭାରତର ଏହି ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ରଣନୈତିକ ସଂକେତ ବି ଥିଲା। ଆଉ ଏବେ ମିଜାଇଲ ଷ୍ଟ୍ରାଇକ୍ ପହଲଗାମ ହମଲାର ପ୍ରଚଣ୍ଡ ପ୍ରହାର ବୋଲି କୁହାଯାଉଛି। Bureau report, Prameya news 7 digital.